ବ୍ୟାଙ୍କ ଲକର ଭିତରୁ ଗାଏବ ହୋଇଗଲା 18 ଲକ୍ଷ ନଗଦ ଟଙ୍କା। ତେବେ ବ୍ୟାଙ୍କ ଲକରରେ ଟଙ୍କା ଓ ସୁନା ଗହଣାକୁ ଆଜିକାଲି ସମସ୍ତେ ରଖନ୍ତି ଆଉ ଭାବନ୍ତି ଏହା ହେଉଛି ସବୁଠୁ ସୁରକ୍ଷିତ ସ୍ଥାନ। କିନ୍ତୁ ବ୍ୟାଙ୍କ ଲକରରୁ ଏବେ ଗାଏବ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ଚୋରି କି ଡକାୟତି ନୁହେଁ, ଉଇ ଖାଇଯାଇଛି ବ୍ୟାଙ୍କ ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। ହେଲେ ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲେନି ବିଚାରୀ ମହିଳା। ଉତ୍ତରପ୍ରଦେଶ ମୁରାଦାବାଦରୁ ସାମ୍ନାକୁ ଆସିଛି ଏପରି କିଛି ଘଟଣା। ପ୍ରକୃତରେ ଏହି ଘଟଣା 2023ର ହୋଇଥିଲେ ବି ଏହା ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ 2022 ଅକ୍ଟୋବରରେ ଜଣେ ମହିଳା ନିଜ ଝିଅ ବାହାଘର ପାଇଁ 18 ଲକ୍ଷ ଟଙ୍କା କ୍ୟାସ୍ ଓ କିଛି ଗହଣା ବ୍ୟାଙ୍କ ଲକରରେ ରଖିଥିଲେ। କିନ୍ତୁ କିଛି ମାସ ପରେ ଲକର ଖୋଲିଲା ବେଳକୁ ସବୁ ଟଙ୍କା ଉଇ ଖାଇ ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ମହିଳାଙ୍କୁ ବ୍ୟାଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ମିଳିନଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ଲକରରେ ଥିବା ସାମଗ୍ରୀ ଚୋରି ହେଲେ, ନିଆଁ ଲାଗି କିମ୍ବା କଠା ଭୁଶୁଡ଼ି ନଷ୍ଟ ହୋଇଗଲେ ବ୍ୟାଙ୍କ ପକ୍ଷରୁ ଏହାର କ୍ଷତିପୂରଣ ମିଳିବ, ଯାହାକି ଲକର ବାର୍ଷିକ ଭଡ଼ାର 100 ଗୁଣ ପର୍ଯ୍ୟନ୍ତ ଅର୍ଥରାଶି କ୍ଷତିପୂରଣ ଭାବେ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଦେବାକୁ ପଡ଼ିବ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଗ୍ରାହକଙ୍କ ଅସାବଧାନତା କାରଣରୁ ଲକରରେ ଥିବା ସାମଗ୍ରୀ କ୍ଷୟକ୍ଷତି ହେଲେ ବ୍ୟାଙ୍କ ଏଥିପାଇଁ ଦାୟୀ ରହିବ ନାହିଁ। ତେଣୁ ଏ କ୍ଷେତ୍ରରେ ମହିଳା ଜଣଙ୍କ ଟଙ୍କାକୁ ଅସୁରକ୍ଷିତ ଭାବେ ରଖିଥିବାରୁ ତାହା ଉଇ ଖାଇଥିବା ଦର୍ଶାଇ କୌଣସି କ୍ଷତିପୂରଣ ମିଳିନଥିବା କୁହାଯାଉଛି। ଅନ୍ୟପଟେ ବ୍ୟାଙ୍କ ଲକରରେ ସୁନା ଗହଣା କିମ୍ବା କୌଣସି ସାମଗ୍ରୀ ରଖିପାରିବେ ସତ, ହେଲେ ବ୍ୟାଙ୍କ ଲକରରେ ନଗଦ ଟଙ୍କା ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେହେତୁ ମହିଳା ଜଣଙ୍କ ନଗଦ ଟଙ୍କାକୁ ଲକରରେ ରଖିଥିଲେ ଆଉ ତାହା ଉଇ ଖାଇବା ପଛରେ ବ୍ୟାଙ୍କ ଦାୟୀ ରହିବ ନାହିଁ, ସେଥିପାଇଁ ମହିଳା ଜଣଙ୍କୁ କ୍ଷତିପୂରଣ ମଧ୍ୟ ମିଳିନଥିବା ଜଣାପଡ଼ିଛି।